ତୁ କୁଆଡ଼େ ଯିବୁ? ହେ ନାଇଁ।
ମୁଁ କାଲି ନେଇକି ଯିବି ପରଦିନ ଡ୍ରେସ୍ ଆଣିବି।
ପାଠ ସାଠ ନାହିଁ, ଖାଲି ମୋବାଇଲ ଦେଖିବୁ।
ସେ କାନ କଥା ଭଲ ଥିଲା, ଏ କାନ କାହିଁକି ରଖିଦେଲୁ? ଦଉନି। ବାପା, ବାପା।
ଏ ଔଷଧ କ'ଣ କରିବ? ଏ ଔଷଧ କ'ଣ କରିବ?
ବାପା।
ଏ ଔଷଧ ଆଉ ଖାଉନି ମ। ଥଣ୍ଡାକୁ ଅଣ୍ଟା ବିନ୍ଧୁଥିବ। ତା ଚୁଟି ଭଲସେ କାଟିଦବ ହେଲା। ନଣ୍ଡା କାହିଁ ହେବୁ? ତମେ କହିପାରୁନୁ, ସବୁବେଳେ ତୁ ତା।
କକା କୋଉଠି ହଉଛି?
ତାକୁ ଭଲ କି ବସେଇକି ନବ।
ଗୋଟେ।
ଏ କ'ଣ କରିବ? ନଗି କରିବ।
କାହା ଔଷଧ?
ମୁଁ କାହିଁ ମୋ କାମ କରିବିନି? ମୋ କାମ କରିବିନି ମୁଁ? ହଉ ଯାଅ। ତା ଭଲ କି ବସେଇକି ନବ, ଅନେଇଥିବ, ସେ ଗୋଡ଼ ଫୋଡ଼ କାଢ଼ି କୁଡ଼ି ଦବ। କ'ଣ କରିବ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ଯେମିତି ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ମୁଁ ଆଜି କେଉଁଠିକି ଆସିଛି ଆପଣମାନେ ଭାବୁଥିବେ ନା, ମୁଁ ଦଣ୍ଡାକୁ ପଳେଇ ଆସିଛି, କାହିଁକିନା ବେବିକି ଟିକେ ଲାଟ୍ରିନ୍ ତ ପଠାଉ ନାହିଁ, ଆଉ ଗୋଟାଏ ଲାଟ୍ରିନ୍ ପାଣି ଢାଳିଲେ ତ ପାଟି କରୁଛନ୍ତି ଜାମ୍ ହେଇଯାଉଛି ବୋଲିକିରି, ଆଉ ଜାମ୍ ହେଇଗଲେ ତୁମେ ସଫା କରିବ, ଆମେ କରିବୁନୁ, ଏଇଥିରେ ଝଗଡ଼ା କରୁଛନ୍ତି। ତା ବାପା ଯାଉଛନ୍ତି ବୋଲିକିରି ଯାଉନାହାନ୍ତି, ତା ବାପା ବି ଆଉ ଯାଉନାହାନ୍ତି। ସେଥିପାଇଁ ବେବିକି ମୁଁ ଦଣ୍ଡାକୁ ନେଇ ଆସେ, ଆଉ ବେବି ପଳେଇ ଆସିଛି ଦଣ୍ଡାକୁ। ମୁଁ ଟିକେ ତା ସାଙ୍ଗରେ ଆସିଛି, ନହେଲେ ଏକୁଟିଆ ସେ ଆସୁନାହିଁ, ତା ସାଙ୍ଗରେ ଆସିବାକୁ ପଡ଼ୁଛି। ଚୁଲି ଲଗେଇବି, ଟାଇମ୍ ବି 9:30 ହେଇଗଲାଣି। ମୋ ପୁଅର ଆଉ ତା ବାପାଙ୍କର ଯାଇଛନ୍ତି ହାଟକୁ ଚୁଟି କାଟିବା ପାଇଁ। ଘରେ ଗାଁ ମାନେ ଘର ଭିତରେ ରହି ହେଉନି ସାଙ୍ଗମାନେ, ପାଲ ପଡ଼ିଛି ଘରେ ନା, ପବନ ଟିକେ ଯିବାକୁ ବାଟ ନାହିଁ, ଗୁଳୁଗୁଳି ଗରମ ଯେ ରହି ହେଉନି। ମୋ ଲୁଗା ପୁରା ସାଙ୍ଗମାନେ ଫାଳେ ଓଦା, ପୁରା ଏତେ ଓଦା। ମୋ ବେକରେ ଆଜି ମାଳି ନାହିଁ, ମାଳିଟା ଛିଡ଼େଇ ଦେଲି। ଆଉ କଲର୍ ଫେଡ଼ ହେଇଥିଲା, ଗୋଟେ ସୂତ୍ର ଆଣିଥିଲି, ଆପଣମାନେ ତ ଦେଖିଥିବେ, ସୂତ୍ରଟା କଲର୍ ଫେଡ଼ ହେଇଗଲା, ଛାଡ଼ିଗଲା ଆଉ ଛିଡ଼ିଗଲା। ମାଳି ଗୋଟେ ରଖିବି ବୋଲି ରଖିନାହିଁ, ମାଳି ବାଲା ଆସିଲେ ରଖିବି ଗୋଟେ ମାଳି। ଏଠି ଟିକେ ପବନ ହେଉଛି ନା, ବହୁତ ଭଲ ଲାଗୁଛି। ଆଉ ଘରେ ତ ରହି ହେଉନି, ଏତେ ଜୋରେ ଗୁଳୁଗୁଳି ଯେ ଘରେ ରହି ହେଉନି। ଏଇ ଟିକେ ପବନ ହେଉଛି ବୋଲି କେତେ ଭଲ ଲାଗୁଛି। ମାନେ ହାଟକୁ ଯାଇଥିଲେ ପୁଅକୁ ନେଇକି ଚୁଟି କାଟିବେ ବୋଲିକି, ଆଉ ପରିବା କ'ଣ ସବୁ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ଗୋଟେ ପାଉଁରୁଟି 10 ଟଙ୍କା ଦେଇ ଆଣିଛନ୍ତି, ସେ ପାଉଁରୁଟି ଡ୍ୟାମେଜ୍ ହେଇଯାଇଛି, ଫିମ୍ପି ମାରିଯାଇଛି ପାଉଁରୁଟି, ଖାଇ ହେବନି ଯେମିତି ଫିମ୍ପି ମାରିଯାଇଛି। ଦେଖିକିରି ଆଣିନାହାନ୍ତି, ଏମିତି କେତେ ଥର ଏମିତି ଜିନିଷ ଆଣିବେ କିନ୍ତୁ ଜିନିଷ ନଷ୍ଟ ହେଇଯାଇଥିବ ଭିତର, ଦେଖିକିରି ଆଣିବେନି। ଆଉ ପରିବା କ'ଣ ଖାଇ ଦେଇଥିଲା, ଦେଖିନି ଛୁଆଟା ଖାଇଦେଇଛି। ଆଉ ଚୁଲି ଲଗେଇବି ଯାଉଛି। ପରିବା କିଛି ହେଇନଥିଲା, ଖାଲି ଆଳୁ ଡାଲି ହୁଏ। ଆଜି ହାଟକୁ ଯାଇଥିଲେ ବୋଲିକିରି ପୋଇ, ଝୁଡ଼ଙ୍ଗ ପୋଇ ଆଉ ବଢ଼ି ନଳି ନେଇ ଆସିଛନ୍ତି ଛାଣି ଖାଇବେ ବୋଲିକିରି, ପାମ୍ପଡ଼ ଏତିକି ସବୁ ଆଣିଛନ୍ତି। ଆଉ ଚୁଲି ଲଗେଇନି ବୋଲି ଘର ଟିକେ ଅଛି ଥଣ୍ଡା ଅଛି, ତ ଚୁଲି ଲଗେଇଲେ ଘରେ ରହିହେବନି ଧୂଆଁରେ। ଯାଇ ଚୁଲି ଲଗେଇବି, ଟାଇମ୍ ଆସିକି 9:30 ଉପରେ ହେଲାଣି, ଚୁଲି ଲଗେଇବି। ପୋଇ 2 ଖଣ୍ଡ ଆଣିଛନ୍ତି, ରାଇ ଫାଇ କରିବା। ବେକଟା ଖାଲି ସେଇ ମାଳି ଲଗେଇବି। ସାଙ୍ଗମାନେ, ଶାଗ ଭାଜି ସାରିକିରି ବିନ୍ ଭଜା ବସେଇ ବେବିକି ଗାଧେଇକି ଦେଇ ଆଇଲି। ଆଉ ବିନ୍ ଭଜା ବି ସରିଲାଣି, ଭଜା ବି ସରିଲାଣି। ଝାଳରେ ପୁରା ମୋ ଲୁଗାପଟା ଓଦା, ମୋ ମୁହଁ ଫୁହଁ ପୁରା ଝାଳରେ ବୁଡ଼ି ଯାଉଛି। ବେବି ତାର ଗାଧେଇ ପାଧେଇ ଆସି ମୁଣ୍ଡ କୁଣ୍ଡେଇଛି, ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଖାଇବ। ସକାଳୁ କ'ଣ ସେଇ ବିସ୍କୁଟ୍ ଖାଇଥିଲା, କିଛି ବି ଖାଇନି, ସେ ମେଡ଼ିସିନ ଖାଇକିରି ଖାଇବ। 2-3 ଦିନ ଛାଡ଼ି ଗାଧେଇ ଦେଉଛି, କାହିଁକିନା ଡେଲି ଗାଧେଇଲା ବେଳକୁ ମୁହଁ ଫୁହଁ ଫୁଲି ଯାଉଛି, ଆଖି ଦୁଇଟା ଫୁଲି ଯାଉଛି ଥଣ୍ଡାରୁ। ସେଥିପାଇଁ 2 ଦିନ, ଦିନେ 2 ଦିନ ଛାଡ଼ିକି ତାକୁ ଗାଧେଇ ଦେବାକୁ ପଡ଼ୁଛି। ତ ପୁଅ ପୁଣି ଯାଇ ସିଆଡ଼େ କୁଆଡ଼େ ଖେଳୁଛି, ତାକୁ ଡାକି ଆଣିବି, ସିଏ ପୁଣି ଖାଇବ। ତାଙ୍କୁ ଡାକିବି, ସେ ବୋଉଙ୍କୁ ଆଉ ତା ବାପାଙ୍କୁ, ସିଏ ପୁଣି ବାଉଁଶ ବୁଦା ମୂଳେ ବଇଛନ୍ତି, ତାଙ୍କୁ ଡାକିବି। ତା ବାପା ରୁଷିଛନ୍ତି, ଖାଇବେ କି ନ ଖାଇବେ, ତାଙ୍କୁ ପୁଣି କେତେ ଖୋସାମତ କଲେ ସେ ଆସି ଖାଇବେ। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ତ ଦିନ ଚାଲିଛି।
ସାଙ୍ଗମାନେ, ଟାଇମ୍ ଆସି 3ଟା 15 ହେଲାଣି। ବର୍ଷା ବି ଜୋରସୋରେ ଉଠେଇକିରି ପୁରା ଅନ୍ଧକାର କରି ବର୍ଷା ଆଇଲାଣି। ଯେଉଁ ଗରମ ଗୁଳୁଗୁଳି ରହି ହେଉନି ସାଙ୍ଗମାନେ। ଆଉ ଆମର ବାପା ଅଧୁବୁତୁ ଝଗଡ଼ା କରୁଛନ୍ତି ଘରେ କିଛି ନାହିଁ କଥାରେ। ସାଙ୍ଗମାନେ, ହାଟକୁ ଯାଇଥିଲେ ପୁଅକୁ ନେଇ ଚୁଟି କାଟିବାକୁ, କାହିଁକିନା ମୋ ପୁଅର ଟିକେ ଚୁଟି ବଡ଼ ବଡ଼ ହେଇଯାଇଥିଲା। ଚୁଟି ଟିକେ କାଟିବାକୁ ଯାଇଥିଲେ। ଚୁଟି କାଟିକିରି ଆସିଲେ, ପାମ୍ପଡ଼ ଆଣିଥିଲେ ଆଉ କହିଲେ ଛାଣେ, ମୁଁ ପଖାଳରେ ଖାଇବି। ମୁଁ ବି ଛାଣିଦେଲି। ଆଡ଼େ ଗରମ ଟିକେ ସାଙ୍ଗମାନେ ରହି ହେଉନାହିଁ ମୋର। ଏମିତି ମୋ ଲୁଗା ଗୋଟା ଓଦା ହେଇଗଲା, ଆଉ ଗୋଟେ ଲୁଗା ବଦଳେଇ ଦେଲି। ଏତେ ଲୁଗା ଓଦା ହେଇଗଲା, ମାନେ ଓଦା ପୁରା ପାଣି ପୁରା ଜୁଡ଼ୁ ବୁଡ଼ୁ ଚୁପୁଡ଼ି ଦେଲା, ପାଣି ନିଗିରି ପଡ଼ିଲା। ଥଣ୍ଡା ତ ଏମିତିରେ ମୋତେ ଛାଡ଼ୁନାହିଁ, ସେଥିପାଇଁ ସେ ଲୁଗାଟା ବଦଳେଇକି ଏ ଲୁଗା ପିନ୍ଧିବାକୁ ପଡ଼ିଲା। ପାମ୍ପଡ଼ ଛାଣିଲି ଆଉ ଟିକେ ଲେଟ୍ ହେଇଗଲା ବୋଲିକିରି ଆଉ ଖାଇଲେନି। କାହିଁକି ଲେଟ୍ ହେଇଗଲା? ନିଜେ ମାନେ ଶୋଇଲେ, କହିଲେ ମୋ ଅଣ୍ଟା ବିନ୍ଧୁଛି ଆଉ ମୋତେ ମୋଡ଼ି ଦିଅ, ମୁଁ ଖାଇବି, ନହେଲେ ଖାଇବିନି। ଏଇ ମୁଁ କାମ କରିବାକୁ ପଡ଼ିବ ସାଙ୍ଗମାନେ। ପିଲାଙ୍କର ଆଡ଼େ ପ୍ୟାଣ୍ଟ ସାର୍ଟ ପଡ଼ିଛି, ତାଙ୍କ ଧୁଆ ଧୁଇ କରି ଶୁଖେଇବାକୁ ପଡ଼ିବ, ପିଲାଙ୍କୁ ଗାଧେଇ ଦେବି, ସବୁ କାମ କରିବାକୁ ପଡ଼ିବ। ଏକୁଟିଆ ନା, ହଇରାଣ ହେବାକୁ ପଡ଼ିବ। ମୁଁ ବି ସକାଳୁ କିଛି ଖାଇନି, ସେଇ ଚାହା ମୁଢ଼ି ଖାଏ, ଆଉ କିଛି ବି ଖାଇନଥାଏ। ଆଉ ଏମିତିରେ ପାମ୍ପଡ଼ ଛାଣିଲି, ଆଉ ଖାଇଲେନି। ଆସିକିରି ବାଉଁଶ ଗଦା ମୂଳେ ଶୋଇଲେ। କହିଲେ ଆଉ ମୋତେ ଡେରି କଲୁ, ମୁଁ ଆଉ ଖାଇବିନି। ଏମିତି ଅଧୁବୁତୁ କିଛି ନଥିବ, ଛୋଟ ମୋଟ କଥାରେ ଝଗଡ଼ା କରିକିରି ରୁଷିବେ ଆଉ ରୁଷିକିରି ଦୁନିଆ ଆଡ଼ୁ ଦୁନିଆ କଥାବାର୍ତ୍ତା କରିବେ। ଆଉ ରୋଷେଇ ସାଇଲି, ବେବିକି ଗାଧେଇ ଦିଏ, ପୁଅକୁ ଗାଧେଇ ଦିଏ। ଆଡ଼େ ରୋଷେଇ ବୋଉ ଶାଗ ଆଇଲେ, ତାକୁ ପୁଣି ଶାଗ ଭାଜେ। ଆଉ ରୋଷେଇ ସରିଲା, ବୋଉ ଆସି ଖାଇଲେ। ତାଙ୍କୁ ବି ଡାକିଲି, ଖାଇଲେନି। ବୋଉ ଡାକିଲେ, ବୋଉଙ୍କୁ କହୁଥାନ୍ତି ଆଉ ତୁ ସାଡ଼େ ରୋଷେଇ କରେ, ତୋର ମୋର ଖାଇବା, ତାଙ୍କୁ ଖାଇବା ବିନା ମାରିଦେବା। ତାଙ୍କର ଏମିତିକା ବୁଦ୍ଧି ସାଙ୍ଗମାନେ, ଆଉ କ'ଣ ବା କହିବି, ଆଉ କାହାକୁ କହିବି ମୋ ଦୁଃଖ? ଆପଣମାନଙ୍କୁ କହୁଥାଏ। ମୁଁ ବି ନ ଖାଇଲେ ସେ ବି ଡାକିବେନି କି ଖା ବୋଲିକିରି କହିବେନି, ଓଲଟି ରୁଷିବେ। ତାଙ୍କୁ ମୁଁ ମନେଇକିରି ଖୁଆଇବି, କିନ୍ତୁ ସେ ମୋତେ କହିବେନି ଖା ବୋଲିକିରି। ଏତେବେଳାଙ୍କେ ବି ଟାଇମ୍ ହେଲାଣି ଆସିକିରି, ମାନେ ଟାଇମ୍ ହେଇଛି 3ଟା 15, କିନ୍ତୁ ବର୍ଷା ଯୋଗୁଁ ପୁରା ଅନ୍ଧକାର କରିଛି। ଆଉ ନିଜ ମନ ନିଜ ରାଗରେ ରଖିକିରି ମୁଠାଇ ଖାଇବାକୁ ପଡ଼ିବ। ଏ ପିଲାମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ, ଆଉ କ'ଣ କରିବା ସାଙ୍ଗମାନେ? ମୋ ପୁଅ ସାର୍ଟଟା କାନ୍ଧରେ ପକେଇଛି, କାହିଁକିନା ମୋ ପୁଅ ଖାଲି ଦେହ କରି ପଳେଇ ଆସିଲା। ତାକୁ ସାର୍ଟଟା ଦେବି, ସେ ପିନ୍ଧିବ। ସାଇକେଲଟା ଆମର ପଦାରେ ଥୁଆ ହେଇଛି। ସେ ଶୋଇଛନ୍ତି ଘର ଭିତରେ, ସାଇକେଲ ପଦାରେ ଥୁଆ ହେଇଛି। କେତେ ଜୋରେ ବର୍ଷା ସାଙ୍ଗମାନେ, ପୁରା ଅନ୍ଧକାର କରିଦେଇଛି। ଅନ୍ଧକାର କରିକିରି ବର୍ଷା ସାଙ୍ଗମାନେ ଆଇଲାଣି। ସାଙ୍ଗମାନେ, ଏଠି ଆମର ଦେଖନ୍ତୁ କେତେ ଜୋରେ ବର୍ଷା ପଡ଼ୁଛି। କୁଣ୍ଡ ବାଲ୍ଟି ସବୁ ଥୁଆ ହେଇଛି। ଏଇ ଚାଳରୁ ପାଣି ପଡ଼ୁଛି। ଆଉ ଏ ଚୁଲି ପାଖରେ ପୁରା ଆମର ଓଦା। ଚୁଲି ମୁଣ୍ଡ ଓଳେଇ ନଥିଲି, ପଡ଼ିଛି ସେମିତି। ଓଳେଇଥାନ୍ତି, ବର୍ଷା ଉଠେଇ ପୁରା ନଳା ଅନ୍ଧକାର କରିକି ଆସିଲା। ଏଠି ପୁରା ପାଣି ନିଗିରିକିରି ପୁରା କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ। ସାଇକେଲଟା ଘରକୁ ନେଇ ଆସିଲି ବର୍ଷା ଉଠୁ ଉଠୁ, କାହିଁକିନା ପଦାରେ ଥୁଆ ହେଇଥିଲା। ଘଡ଼ଘଡ଼ି ବର୍ଷା ହେବ, ସେଥିପାଇଁ ନେଇ ଆସିଲି ଘରକୁ। ତା ବାପା ଆମର ଶୋଇଛନ୍ତି, ସେ ଉଠି ନାହାନ୍ତି, ଝଗଡ଼ା କରିକି ଶୋଇଛନ୍ତି। ମୁଁ ନେଇ ଆସିଲି ସାଇକେଲ। ବୁଲୁ ପଳେଇଆ। ମୋ ଲୁଗାଟା ସାଙ୍ଗମାନେ ମୁଁ ବଦଳେଇ ଦେଇଥିଲି, ଧୋଇ ନାହିଁ, ଥୁଆ ହେଇଛି ବର୍ଷା ଯୋଗୁଁ। ସକାଳକୁ ଧୋଇକି ଶୁଖେଇବି। ତାଙ୍କର ପାଲ ପଡ଼ିଛି, ଆମର ଟିକେ ପାଲ ଇଏ ହେଇଗଲାଣି, ସେମିତି ପଡ଼ିକି ରହିଛି ଆର ବର୍ଷ ଠାରୁ, ସେଥିପାଇଁ ବର୍ଷା ହେଉଛି। ଆଉ ଏ ଧନ, ଚାଲ ପଳେଇ ଚାଲ, ଘଡ଼ଘଡ଼ି ମାରିଛି, ଘରୁ ପଳେଇ ଚାଲ। ଘଡ଼ଘଡ଼ି ମାରିଛି, ଘରୁ ପଳେଇ ଚାଲ। ଆଉ ଗୋଟା ତ ସାଙ୍ଗମାନେ, ଆମର ଘରେ ବି ବର୍ଷା ହେଉଛି, ଆପଣମାନଙ୍କୁ ଦେଖେଇବି। ଘରେ ବି ବର୍ଷା ହେଉଛି। ଏଠି ହାଣ୍ଡି ଥୁଆ ହେଇଛି, ଏଠି ସେଠି ଗୋଟେ ହାଣ୍ଡି ଥୁଆ ହେଇଛି। ଏଇଠି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ, ଏଠି ବର୍ଷା ହେଉଛି, ହାଣ୍ଡି ଥୁଆ ହେଇଛି। ଏଠି ଧାନ ଉପରେ ହେଉଛି, ଧାନ ଯେଉଁ କିଣିକିରି ଆଣିଥିଲୁ। ଏଠି ବର୍ଷା ହେଉଛି, ଅଖା ପଡ଼ିଛି। କ'ଣ କରିବୁ ସାଙ୍ଗମାନେ, ଏମିତି ବର୍ଷା ହେଉଛି, ଛପର ହେଇପାରିଲା। ଲାଇନ୍ ଯାଉଥିଲା ଆଉଥିଲା, ଆଉ ସେଇଥିରେ ମୁଁ ଅନ୍ଧାରରେ ରୋଷେଇବାସ ସାରି ଦେଇଛି। ବେଙ୍ଗ ବି ଡେଉଁଛନ୍ତି। ରୋଷେଇବାସ ସରିଯାଇଛି, ଡାଲି, ଆଳୁ ଭର୍ତ୍ତା।
ଗେଲ ଲାଗିଛି।
ନାଇଁ, ବସଉଛି ବସଉଛି ଏଇଟା।
ବୋଉ ଦେଖ ବୋଉ।
ନିଭେଇ ଦେ ମହମବତୀ, ଲାଇନ୍ ପୁଣି ଯିବ।
ତଳେ ପଡୁଛି, ତଳେ।
ଏ?
ତଳେ ପକଉଛି।
ନାଇଁ, ଉଠୁ ବସ। ସାଙ୍ଗମାନେ, ସେ ପାମ୍ପଡ଼ ଛଣା ହେବ, ତାପରେ ଆମର ଖାଇକିରି କାମକୁ ଯିବେ। ଚୁଲି ଲଗେଇ ଦେଇଛି, ପାମ୍ପଡ଼ ଛାଣିକି ଚାହା ବସେଇକି ସେକୁ ଅସରପା କାମୁଡ଼ି ଦେଇଛି। ବ୍ୟାଗରେ ଥୋଇଥିଲି ନା, ଅସରପା ଟିକେ ଟିକେ କରି ଖାଇ ଦେଇଛି। ଚୁଲି ଲଗେଇଦେଲେନି, ପାମ୍ପଡ଼ ଟିକେ ଛାଣିଦେଲେ ସେ ପଖାଳରେ ଖାଇକିରି କାମକୁ ଯିବେ। ଚାହା ବି ସେଇଠି ବସେଇଦେବି। ସେ କିଛି ନାହିଁ, ତା ଦେହରେ କିଛି ନାହିଁ, ଟିକେ କୋଉଠି ଖାଇ ଦେଇଛି।
ପାମ୍ପଡ଼।
ତୁ ଛାଣି ପାରିବୁ? ଛାଣିଲୁ ଦେଖିବା, ମୁଁ ଚୁଲି ଲଗେଇ ତେଲ ପକେଇ ଦେଉଛି। ଛାଣିଦେବୁ?
ଥଣ୍ଡାରୁ ଦେଖ କିନ୍ତୁ ଆଖି ଏପଟ ଆଖି ଏପଟ ଆଖି ଫୁଲିଛି। କଥା ମାନିବୁନୁ, ଥଣ୍ଡା ହେବ ତୋତେ। ଥଣ୍ଡା ମେଡ଼ିସିନ ଖାଇଲେ ଥଣ୍ଡା କମିବ। ପାଣିରେ ପକାନି, ଏମିତି ଧରିଥା।
ଗନ୍ଧଉଛି।
ଗନ୍ଧେଇବ କଣ? ଝାଡ଼ିକିରି ଝାଡ଼ିବୁ, ଝାଡ଼ିକିରି। କାରଣ ଲୁଣ ଗରାକ ଭଳିଆ ଏଗୁରା କ'ଣ, ଏଗୁରା ଝାଡ଼ିଦେବୁ, ଛଣା ହେବ। ହେଲା, ବାପା ଖାଇକିରି କାମ। ସାଙ୍ଗମାନେ, ପାମ୍ପଡ଼ ଛଣା ସରିଗଲା, ଚାହା ବସିଯାଇଛି। ବେବି ତାର ଗୋଟେ ପାମ୍ପଡ଼ ଖାଉଛି। ଆଉ ଏ ପାମ୍ପଡ଼ ଛୋଟ ଛୋଟ ପାମ୍ପଡ଼, ଗୋଟେ ପାମ୍ପଡ଼ ଅଛି ପୁରା ବଡ଼ ବଡ଼ ପାମ୍ପଡ଼ ହେବ। ଆଉ ଗୋଟେ ନଡ଼ିଆ ଆପଣମାନେ ଦେଖାଉଛି, ସେମାନେ ଦେଖନ୍ତୁ କେଡ଼େ ବଡ଼ ନଡ଼ିଆ। ଯଦି ଆମର ଜାଗା ଥାନ୍ତା, ଇଏ ନଡ଼ିଆ ଗଛ ଲଗା ହେଇଥାନ୍ତା, କିନ୍ତୁ ନାହିଁ। କେଡ଼େ ବଡ଼ ନଡ଼ିଆ! ରଜକୁ ପିଠା ହେବ।
ମୁଁ ତ ରଜକୁ ଚିନ୍ତା ଛାଣିବି।
ରଜକୁ ପୋଡ଼ ପିଠା ହୁଏ, ମଣ୍ଡା ପିଠା କରିଦେବା। ଆଉ କେଡ଼େ ବଡ଼ ନଡ଼ିଆ ବେବି, ଟିକେ ଗୋଡ଼ ଖାଲି ଦେଖିବା, କେଡ଼େ ବଡ଼ ନଡ଼ିଆ ଦେଖିବା।
ବୋଉ, ଆଜି ପୋଡ଼ ପିଠା ହବ ରଜ ଦିନ।
ପୋଡ଼ ପିଠା ଦେଖିବା, ଆଉ ମୋତେ ତ ଆସିନି, ଦେଖିବା ଚେଷ୍ଟା କରିବା।
ଡଲିଆ ବୋଉ ଅଛି।
ପୋଡ଼ ପିଠା ସେମିତି ଦେଖିକିରି ମୋବାଇଲରେ କ'ଣ କରିଦେବାନି? ତଳେ ପେଲାଉ ଖାନି, ଫୋପାଡ଼ି ତାକୁ।
ନାଇଁ, ଫାଷ୍ଟ ଦହି ଆଣିବୁ, ଦହି।
ଦହିରେ ହୁଏ, କ୍ଷୀରରେ ନା।
ହଁ, କ୍ଷୀର ହୁଏନି।
କ୍ଷୀର, ନଡ଼ିଆ, ହଉଠୁ କିସମିସ ସବୁ ଏମିତି ପଡ଼ିବ।
ତୁ ତ ଜାଣିଛୁ, ଆଉ କହୁଛୁ କାହିଁକି?
କରିବା ଦେଖିବା। ଆଉ ଜାଣିଲେ କ'ଣ ହେଲା, ଜନ୍ତି ଜନ୍ତି ତାକୁ। ଆମର ଚାହା ବସିଛି, ଚାହା ଫୁଟୁ ଫୁଟୁ ବାପ ପୁଅ ଯାଇଥିଲେ ଦୋକାନ, ପଳେଇ ଆସିଲେଣି। କ'ଣ ହର୍ଲିକ୍ସ ବିସ୍କୁଟ? ହଉ ଖା।
ହର୍ଲିକ୍ସ ଖାଇବୁ? ମୁଁ ଆଣିବି ଡାବର ଚାମଚ କଲା।
ଡାବର ଚାମଚ ଖାଇଲେ ଥଣ୍ଡା କଟିବ।
ଖାଇବୁ, ଛୋଟଟେ ଆଣି, 5 କି ଆଣି ଖାଇବୁ। ଚାଲ।
ଚାହା ଅଛି ତ। ଚୁଇଁକମ ଦିଅନି, ତଣ୍ଟିରେ ଲାଗିବ। ଆଣିଥିଲି ଥରେ।
ତାର ଦିଟା ବା, ତୋର ଦିଟା। ତାକୁ ଦେଖୁନୁ, ଯୋଡ଼ାଇ ଦେଇଛି।
ତାର ଦିଟା, ତୋର ଦିଟା।
ପଇସା ଆଉ ନାହିଁ, ଆଉ ନାହିଁ ବା।
ସେମିତି ହନ୍ତି, ବଡ଼ ପିଲା ହେଲୁନି ଟି। ଗୁନୁ, ସେ କ'ଣ ସେଦିନ ତଣ୍ଟିରେ ଲାଗିଥିଲା ଟି?
ସଜନା ଶାଗ ଦିଟା ପାରିଲା, ପାରିବା କଥା ଏମିତି ଶାଗ।
ଆଁ ଗୁନୁ, ଦେଲେ ଗୋଟେ।
ଖାଇବା।
ଏ ଦେ ଭାଇ, ତଣ୍ଟିରେ ଲାଗିବ ବା। ଚୁଇଁକମ ପୁଣି ଖାଇଦେଲୁ? ହଁ, କାଢ଼ିବୁଟି, କାଢ଼ିବୁଟି, କାଢ଼ିବୁଟି। ଆଉ ତଣ୍ଟିରେ ଲାଗିବ। କୁଆଡ଼େ ଯାଉଛୁ, କୁଆଡ଼େ ସାଡ଼େ?
ହେଲେ କଣ ଦେଇନ?
ଖାଇବୁ ଆ।
ଜାଣିପାରୁନ ପଇସା ବା। ହେଲେ କଣ ଦେଇନଥାନ୍ତେ ତତେ?
ଇଏ କ'ଣ ଆଇଲା? ଆଳୁ?
ତୁ ଖାଇବୁ ନା ବିସ୍କୁଟ?
ମୁଁ କାହିଁ ଖାଇବି? ଏଥର ଗୋଟେ କିଲିକିଆ ତେଲ ନେଇଯାଇଛନ୍ତି। ଆଉ
କାନ୍ଦିବ ଅଛି ତୋ ପାଇଁ ଆଣିବି, ଆଣିବି।
ବାଣ୍ଟିକିରି ଖାଅ, ବାଣ୍ଟିକିରି ଖାଅ। ଏ ସେ ଦବ, ଦବ, ଦବ ତତେ ର। ବାଣ୍ଟିକିରି ଖାଇବ, ଯାହା ଆଣିବ ବାଣ୍ଟିକିରି ଖାଇବ। ତୋର ଏ ବିସ୍କୁଟଟା ଆଇଛି, ବଢ଼ିଆ ବିସ୍କୁଟଟା। ଏ ବିସ୍କୁଟ କେତେ ପଇଲା? ଏ ବିସ୍କୁଟ କେତେ ଟଙ୍କା ପଇଲା?
40 ଟଙ୍କା।
40 ଟଙ୍କା।
ଖାଇବୁନି ଛୁଆ, ଖାଇବୁନି?
ନାଇଁ, ମୁଁ ଖାଇବିନି।
ଦେବେ।
ବସ, କୋଉଠି ଖାଇବ? ସାଙ୍ଗମାନେ ମୋର ସେଦିନ ବୁଝିପାରିଲେନି, ମୁଁ ଯେଉଁ ତାଙ୍କୁ ତାଙ୍କୁ କହିଲି ନା, ମୋ ସାଙ୍ଗ ଭାଇ ଭଉଣୀମାନେ ବୁଝିପାରିଲେନି। ତାଙ୍କୁ ମାନେ ତୁମେ କାହାକୁ କହୁଛ? ତାଙ୍କୁ ମାନେ ଆମେ ଦୁଇ ଭାଇ, ମାନେ ମୁଁ ସାନ, ସେ ବଡ଼। ବଡ଼ ଭାଇଙ୍କ କଥା ମୁଁ କହିଲି, ମାନେ ମୋ ଦେଢ଼ଶୁରଙ୍କ କଥା ମୁଁ କହିଥିଲି। ଭାଇ ଭଉଣୀ ମୋର ବୁଝିପାରିନଥିଲେ ଆଉ ପଚାରିଥିଲେ, ତାଙ୍କୁ ତାଙ୍କୁ ମାନେ ତୁମେ କାହାକୁ କହୁଛ? ତାଙ୍କୁ ମାନେ ଦେଢ଼ଶୁରଙ୍କ କତିକି, ବଡ଼ ଭାଇଙ୍କ କତିକି ବାପା ଯାଇଥିଲେ, ତାଙ୍କରି କଥା ହିଁ ମୁଁ କହିଥିଲି। ଆପଣମାନେ ବୁଝିପାରିନଥିବାରୁ ମୁଁ ଆଜି କହିଦେଇଥିଲି, ଆଉ ଥରେ କହିଦେଲି। ତାଙ୍କର ସେପଟ, ଆମର ଏପଟ, ଦୁଇ ବଖରା ଘର, ଇଏ ଦାଉଆ।